ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଓଡ଼ିଆ ଅସ୍ମିତା ନିୟମିତ ଭାବେ ସିଧାକଥା କାର୍ଯ୍ୟକ୍ରମ ଆୟୋଜନ କରୁଛେ। ଏଥିରେ ବିଭିନ୍ନ ବର୍ଗର ଲୋକକୁ ନେଇକରି, ବିଭିନ୍ନ ପ୍ରସଙ୍ଗକୁ ନେଇକରି ଚର୍ଚ୍ଚା କରୁଛେ, ଆପଣମାନଙ୍କ ସାମ୍ନାରେ ପରସି ଦେଉଛେ। ଆଜି ମହାରାଜ କଂସଙ୍କର ସାଙ୍ଗେ ସିଧାକଥା ହେମା। ଆପଣ ଭାବୁଥିବେ ଧନୁଯାତ୍ରା ତ ସରିଲାନ, ମହାରାଜ କଂସ ଫିର କେନ ଆସିଲେ? ଧନୁଯାତ୍ରା ନୁହେଁ ସରେ ଆଜ୍ଞା, ଧନୁଯାତ୍ରା ବହୁତ ଦିନ ଧରିକରି ହେସି। ବରଗଡ଼ର ଧନୁଯାତ୍ରା ସରିଛେ, କିନ୍ତୁ ବରଗଡ଼ ଜିଲ୍ଲା ଆଖପାଖ ଜିଲ୍ଲାରେ ଧନୁଯାତ୍ରା ଇହାଦେ ବି ଚାଲିଛେ, ଆହୁରି ବି ଅନେକ ଦିନ ଚାଲବା। ବର୍ତ୍ତମାନ ବୋଡାସମ୍ବର ଧନୁଯାତ୍ରା ଚାଲିଛେ, 8 ନମ୍ବର ବର୍ଷରେ ପଦାର୍ପଣ କରିଛେ। ମହାରାଜ ଭୂମିକାରେ ଅଭିନୟ କରୁଛନ୍ ବରିଷ୍ଠ କଳାକାର, ଉଚ୍ଚ ଶିକ୍ଷିତ କଳାକାର ରବୀନ୍ଦ୍ର ସାହୁ ଆଜ୍ଞା। ତାଙ୍କୁ ସ୍ୱାଗତ କର୍ମା ଆର୍ କଥା ହେମା କିଛି। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ।
ମହାରାଜ, ଆପଣ ଯଦି ଅନୁମତି ଦେବେ, ଆମେ କାର୍ଯ୍ୟକ୍ରମକୁ ଟିକେ ଆଗକେ ବଢାମୁ।
ଦେଉଛି ଆଦେଶ। କାର୍ଯ୍ୟକ୍ରମ ଆଗକେ ବଢ଼ାବାର ଲାଗି ମୁଇଁ ଆପଣଙ୍କୁ ଦେଉଛି ନିର୍ଦ୍ଦେଶ।
ମହାରାଜ, ଓଡ଼ିଆ ଅସ୍ମିତାର ଦାୟିତ୍ୱ ଏ, କର୍ତ୍ତବ୍ୟ ଏ, ଆପଣଙ୍କର ନିର୍ଦ୍ଦେଶକେ ପାଳନ କରି କରି ଆପଣଙ୍କର ମଥୁରା ନଗରୀରେ ପ୍ରବେଶ କରିଛୁ। ତ କେନ୍ତା ଚାଲିছে ମହାରାଜ?
8 ନମ୍ବର ବର୍ଷ ଧନୁଯାତ୍ରା ମହୋତ୍ସବ, ରାଜ ବୋଡାସମ୍ବର ଧନୁଯାତ୍ରା ବହୁତ ଧୁମଧାମରେ ଚାଲିଛି। ମୋରି ରାଜୁତିରେ ହର ହର ହେଇଯାଉଛି ଏ ମଥୁରା ନଗରୀ। ମୁଁ ହଉଛି ରଜା ମହାରାଜ କଂସ, ଆଉ ଏ ଗଣବାହିନୀ ଅଞ୍ଚଳ ପାଲଟି ଯାଇଛି ମଥୁରା ନଗରୀ। ସମସ୍ତେ ମୋ ଆଦେଶରେ ପରିଚାଳିତ ହେଉଛନ୍ତି। ଯାହାର ଦୋଷ ଦୁର୍ଯୋଗ ମୁଁ ଦେଖୁଛି, ତାକୁ ମୁଁ ଆଇନ ଅନୁଯାୟୀ ଦଣ୍ଡ ବିଧାନ କରୁଛି।
ମହାରାଜ, ଏଇଟା ଆଇନ ଅନୁଯାୟୀ ଦଣ୍ଡ ବିଧାନ କରୁଛି ବୋଲି କହୁଥିଲେ, ତ ଚାଷୀ ଟିକେ ରୋଡ ରାସ୍ତାରେ କି ଆସିଯାଇଛେ, ଧାନ ତାର ବିକ୍ରି ନାଇଁ ହେବାର ବୋଲିକରି, ଏଥିର୍ଲାଗି କାଣା ପଦକ୍ଷେପ ନେଇଛନ୍ ମହାରାଜ?
ମୋ ସିଏସ୍ଓକୁ ନିର୍ଦ୍ଦେଶ ଦେଇଥିଲି, ସ୍ଥାନୀୟ ବିଧାୟିକା ବର୍ଷା ସିଂ ବରିହାକୁ ନିର୍ଦ୍ଦେଶ ଦେଇଛି ଯେ ପ୍ରତ୍ୟେକ ଚାଷୀର ଅତି ଶୀଘ୍ର ଧାନ କ୍ରୟ କରି ତାର ପାଉଣା ଯେପରି ଚାଷୀମାନେ ପାଇପାରିବେ, ତାର ଯତ୍ନବାନ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍, କିନ୍ତୁ ମୁଁ ଆଦେଶ କରିଛେ ତାର ପୂର୍ବରୁ ସମସ୍ତ ଧାନ ଉଠିବା ନିତାନ୍ତ ଆବଶ୍ୟକ।
ତ ମହାରାଜ, ଏଟା ଧାନର କଥା ସମସ୍ୟା ସମାଧାନ ଲାଗି ଆପଣ ଯେହେତୁ ପଦକ୍ଷେପ ନେଇଛନ୍, ସେଥିଲାଗି ଓଡ଼ିଆ ଅସ୍ମିତା ତରଫରୁ କୃତଜ୍ଞତା ଜଣାଉଛୁ ମହାରାଜ। ମହାରାଜ, ଆଉ ଗୋଟେ କଥା, ଷଡ଼ମଲ୍ଲ ନିହତ ହେଇସାରିଛନ୍ ମହାରାଜ।
ଷଡ଼ମଲ୍ଲ
ଏଥିରେ ଚିନ୍ତିତ ଅଛନ୍?
ବହୁତ ଚିନ୍ତିତ। ସବୁ ଷଡ଼ମଲ୍ଲ ମୋର ନିଧନ ହେଇଯାଇଛନ୍। ପୂତନାକେ ମାରିଦେଲା କୃଷ୍ଣ, ଷଡ଼ମଲ୍ଲକେ ମାରି ପକେଇଛେ କୃଷ୍ଣ ବଳରାମ। ମୁଁ ଆଜି ବହୁତ ଚିନ୍ତାଗ୍ରସ୍ତ ହେଇଛେ। ହେଲେ ଭୀମ କାପୁରୁଷ ବି ନାଇଁସେ, ପ୍ରଚଣ୍ଡ ଶାଳୀ ଦତ୍ତ ମହାରଥୀ କଂସମୟା।
ତ ପଦକ୍ଷେପ କାଣା ନେବେ ମହାରାଜ ଆଗକେ?
ଅଛନ୍ତି ଚରଣ ମୁଷ୍ଟିକ, ଅଛନ୍ତି ସେନାପତି ହଂସଧ୍ୱଜ, ସିଂହଧ୍ୱଜ, ଆଉ ଅଛି ମଥୁରାଧିପତି ମହାରାଜ କଂସ। ଗୋଟି ଗୋଟି କରି କରିଲା ବିନାଶ, କରିଲି ରୁଧିର ତର୍ପଣ। ମୋର ଖୋଳ ଭିତରେ ମୋ ଉଠୁଛି, ବର୍ତ୍ତମାନ ଛାତି ଥରି ଯାଉଛି, ସେମାନଙ୍କ ହାତ ପଡି ଯାଉଛି। ସେମାନେ ମୋ ସାଙ୍ଗେ ଲଢ଼େଇ କଲା, ମୋର ସାମନା ନେଇ କରିକିରି ବାହାର ପଳେଇ ଯାଏ ସାର୍। ମହାପୁର ମାନଙ୍କ କୁନ୍ତି ନକ୍ଷତ୍ର ମାନଙ୍କ ଗଙ୍ଗା ଗଙ୍ଗା ମୁଖ ଅଛି ଟୁକରା ବୟସେ ଆଉ ଛିକ ଏମାନଙ୍କୁ ମୋ ସାଙ୍ଗରେ ସାଙ୍ଗେ ବିନୟ ନକ୍ସା ଆରେ କୃଷ୍ଣର ମାରିକରି ରକ୍ତ ପ୍ରେମୀ, ତାପରେ ମୁଁ ହେଲି ମଥୁରାଧିପତି ମହାରାଜ କଂସ। ଆଉ ହସୁଥିବି ଦିଗ୍ବିଜୟ ହସ।
ମହାରାଜ, ବହୁତ ବଢିଆ, ଚମତ୍କାର। ତ ଆମେ କଥା ହଉଛୁ ସେ ମଥୁରା ନଗରୀର କଥା। ଆମେ ଦେଖୁଛୁ ଯେ ଗୋପପୁରରେ ଚାରିଆଡେ ପୋଖରୀ ଅଛି, ଜଳାଶୟ ମାନେ ଅଛି, ପାଣିର ଅସୁବିଧା ନାହିଁ। କିନ୍ତୁ ମଥୁରା ଅଞ୍ଚଳରେ ଟିକେ ପାଣିର ସମସ୍ୟା ଅଛି। ଗୋଟେ ବଢିଆଟେ ମଦଭାଟି ଅଛି। ଏଇଟା କେନ୍ତା ମହାରାଜ, ଏଇଟା କେନ୍ ପ୍ରକାର ନ୍ୟାୟ?
ମୁଁ ସେଥିଲାଗି ନିର୍ଦ୍ଦେଶ ଦେଇଛେ ଯେ ମଦ ଭାଟିକୁ ଅନ୍ୟତ୍ର ସ୍ଥାନାନ୍ତର କରବାର ଲାଗି। ଯେହେତୁ ମଥୁରା ନଗରୀ ରାକ୍ଷସ ରାଜ ଚାଲିଛେ, ଇନ ରାକ୍ଷସ ମାନେ ଟିକେ ମଦ କେ ଭଲ ପାଉଛନ୍। ତଥାପି ମୁଇଁ ମଦ କେ ବିରୋଧ କରିଛେ ଆଉ ମଦ ଭାଟିକେ ମୁଇଁ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରବାର ଲାଗି ମୁଇଁ ନିର୍ଦ୍ଦେଶ ଦେଇଛେ। ଆଉ ଜଳସେଚନ ସୁବିଧା ଲାଗି ମୁଇଁ ମାନ୍ୟବର ବିଧାୟକକୁ ନିର୍ଦ୍ଦେଶ ଦେଇଛେ, ଏ ଅଞ୍ଚଳ କେମିତି ଜଳସେଚନ ବ୍ୟବସ୍ଥା କରାଯିବ। ମୁଁ ଚାହେଁ ସର୍ବାଙ୍ଗୀନ ଉନ୍ନତି, ଅର୍ଥନୈତିକ ବିକାଶ, ସାମାଜିକ ବିକାଶ, ଶିକ୍ଷାର ବିକାଶ।
ମହାରାଜ, ଏଇଟା ବିକାଶର କଥା ଯେତେବେଳେ ହଉଥିଲା, ଆମର ଜିଲ୍ଲା ହଉଛି ବରଗଡ଼ ଜିଲ୍ଲା, ଧାନ ଆର୍ ଧନୁର ଜିଲ୍ଲା। ଧନୁଯାତ୍ରା ବେଲେ ଏ ଜିଲ୍ଲାର ସାରା ସମସ୍ତେ ଜାଣିଛନ୍ ଧନୁଯାତ୍ରା। ସମସ୍ତଙ୍କର ଅଙ୍ଗ ଅଙ୍ଗରେ, ଅଣୁ ଅଣୁରେ ଭରି ଯାଇଛି ଧନୁଯାତ୍ରାର କଳା ଆଉ ସଂଳାପ ମାନେ ଛୁଆ ଛୁଆ ମାନେ ବି, ଛୁଆ ବଡ଼ ସମସ୍ତେ ଜାଣିଥିସନ୍ ପ୍ରାୟ ପ୍ରାୟ। ତ ଏଇ ଧନୁଯାତ୍ରା, ବୋଡାସମ୍ବର ଧନୁଯାତ୍ରାର ପ୍ରଚାର ପ୍ରସାର ଲାଗି ଟିକେ କିଛି ପଦକ୍ଷେପ ନେବାର କଥା କି ସରକାର?
ହଁ, ନିଶ୍ଚୟ ଏଇଟା ଆର୍ଥିକ ସହାୟତା ସରକାର ଯୋଗାଇ ଦେବାର କଥା। ଯେହେତୁ ଏଇଟା ଗୋଟେ ଅନୁନ୍ନତ ଜିଲ୍ଲା। ଏଇ ପାର୍ଟଟା ଆମର ଯୋଉ ରହୁଛେ ରାଜବୁଢା ସମ୍ବର, ଏନ କଳାର ବିକାଶ ନାଇଁନ। ଏ ଧନୁଯାତ୍ରା କରବାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆଧୁନିକ ଯୁଗରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରବାର ଲାଗି, ଏ ଅଞ୍ଚଳ କଳାର ବିକାଶ କରବାର ଲାଗି। ଆଉ ଏଇ ରାଜରେ ବାର୍ତ୍ତା ଯାଇସି ସବୁଆଡୁ ଯେ ଅଞ୍ଚଳ ବିକାଶ ହେଇପାରବା, ସବୁ କ୍ଷେତ୍ରରେ ବିକାଶ ଲାଗି ଏଇ ଯେନ୍ ମଞ୍ଚରୁ ଆମ ରାଜ ଦରବାର ଯେନ୍ ବାର୍ତ୍ତା ଯାଇସି, ଏଇଟା ହଉଛେ ଧନୁଯାତ୍ରାର ମୁଖ୍ୟ ଲକ୍ଷ୍ୟ।
ବାର୍ତ୍ତାର କଥା ଯେତେବେଳେ କହୁଥିଲେ ମହାରାଜ, ଗୋଟେ ଚାଷୀ ମାନଙ୍କୁ ଆପଣ ଟିକେ ପରାମର୍ଶ ଦେତେ କି ନାଇଁ, ଖାଲି ଧାନ ଚାଷ ନାଇଁ କରି କରି ଅର୍ଥକାରୀ ଫସଲ ଟିକେ ଚାଷ କର?
ପ୍ରକୃତିରେ ବଢିଆ କଥା କହିଛନ୍। ଅର୍ଥକାରୀ ଫସଲ ଆପଣ ମୁଗ, ବିରି, କୋଳଥ, ତାମାନେ ଧାନ ଛାଡିକିରି ସେମାନେ ଅନ୍ୟ ଚାଷ କରବାର ଲାଗି ଅନୁପ୍ରାଣିତ ହେବାର ଲାଗି ମୁଁ ସେଟା ଆଦେଶ କର୍ମୀ କୃଷି ବିଭାଗକେ ଡକାଇ କରି।
ଚାଷୀ ମାନଙ୍କୁ ଟିକେ ସଚେତନ।
ଆଉ ସଚେତନ ଦରକାର, ଚାଷୀମାନଙ୍କ ଭିତରେ ସଚେତନ ସୃଷ୍ଟି କରବାର ଲାଗି ପ୍ରତ୍ୟେକ ଗାଁରେ ଆମେ ଗୋଟେ ଗୋଟେ ସଭା ଡାକବ। ଆଉ ଯେନ୍ତା ସଚେତନ ହେଇପାରିବେ ଆଉ ଆର୍ଥିକ ସାହାଯ୍ୟ ଚାଷୀମାନେ କେନ୍ତା କରି ପାଇପାରିବେ, ସେଟା ବି ମୁଇଁ ଚେଷ୍ଟା କରିବି।
ମହାରାଜ, 11 ଏ ଆମର ଯେନ୍ ଧନୁଯାତ୍ରାଟା ସରିଯାଉଛି, ସରିଗଲା ପରେ ଆପଣ ପ୍ରାୟଶ୍ଚିତ କେନ୍ତା କରି କରସନ୍? ଏଇ ମହାପ୍ରଭୁକୁ ତ ଏତିକିଟେ ଗାଲି ଦେଇଛନ୍।
ମୁଇଁ ପ୍ରଥମରୁ ମୋର ମା କେ ମୁଡ଼ିଆ ମାରସି, ତାପରେ ମୋର ଇଷ୍ଟ ଦେବୀଙ୍କୁ ଯାଇକରି ଶରଣ ପଡ଼ସି। ପ୍ରକୃତରେ କୃଷ୍ଣ ହଉଛି ଭଗବାନ। ତାଙ୍କର ଯଦି ଆଶୀର୍ବାଦ ନାଇଁ ହୁଏ, ଆମେ କଳା କ୍ଷେତ୍ରରେ କେତେ ଉନ୍ନତି ନାଇଁ କରିପାରୁ। ସେଥିଲାଗି ମୁଇଁ ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରସି। ଆଉ ଯେ ଅଞ୍ଚଳରେ କରୁଥିସି, ସେ ତୀର୍ଥ ଜାଗାକେ ଆମେ ଯାଏସୁଁ, ସେନ ଗାଧେଇକିରି ସେ ମନ୍ଦିରକେ ଯାଇକିରି ଆମେ କ୍ଷମା ପ୍ରାର୍ଥନା କରସୁଁ।
ଏଇଟା ବାକି କଳାକାର ମାନେ ବି କରବାର କଥା।
ହଁ, ସମସ୍ତେ କରିବା କଥା।
ତ ମହାରାଜ, ଆମେ କଥା ହଉଥିଲେ, କଥା ତ ନା ସରେ, ଅନ୍ତିମ ଆଡ଼କେ ଆସମା। ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଥା ହଉଛି, ବରଗଡ଼ର କଥା, ସେନାର କଳାକାର ମାନଙ୍କୁ ବର୍ତ୍ତମାନ ସରକାର ପ୍ରୋତ୍ସାହନ ରାଶି 10,000 ଟଙ୍କା ଲେଖା ଦଉଛନ୍ 200 ଜଣ କଳାକାରକୁ। ବାକି ଆଡ଼େ ଯେନ୍ ଅଭିନୟ କରୁଛନ୍ କଳାକାର ମାନେ, ସେ ତାକୁ 10 ନା ହେଲେ ବି କିଛି କମ ହେଲେ ବି କିଛି ପାରିଶ୍ରମିକ ଦେବାର କଥା ବାକି ଲାଗ୍ସି କି ନାହିଁ?
ନିଶ୍ଚୟ ସେ ଲାଗ୍ସି, କିନ୍ତୁ ସେଥିରେ ଆମର କମିଟି ମାନଙ୍କର ବି ଭୁଲ ରହୁଛେ। ଆଉ ସରକାରୀ ସ୍ତରରେ ତାଙ୍କର ଚିନ୍ତା ବି ଭୁଲ ରହୁଛି। ଦୁଇ ଆଡୁ ଭୁଲଟା ରହୁଛି। କାହିଁକି କହୁଛି, ଯେନ୍ ଜାଗାରେ ଯେନ୍ ନେତା ଲାଗିକରି କଳାକାର ମାନଙ୍କର ଉନ୍ନତି ସକାଶେ ଗଭର୍ଣ୍ଣମେଣ୍ଟରୁ ଆପ୍ଲାଏ କରିପାରିବେ, ସେମାନେ ଆଣିପାରୁଛନ୍।
ତାହେଲେ ଆପଣ ବରଗଡ଼ର ନେତାମାନଙ୍କୁ
ହଁ, ନିଶ୍ଚୟ ପ୍ରଶଂସାର ଯୋଗ୍ୟ ସେମାନେ। ମୁଁ କହିବି ସେମାନେ ପ୍ରଶଂସାର ଯୋଗ୍ୟ ଯେ ଆଣି ପାରୁଛନ୍। ସରକାର ସମସ୍ତଙ୍କୁ ଦେବି, କିନ୍ତୁ ଆମେ ଦାବି ଜଣାଲେ ତ। ଆକ୍ଚୁଆଲି ସଂସ୍କୃତି ଆପଣ ଓଡ଼ିଶା ଭାଷା ସଂସ୍କୃତି ବିଭାଗରୁ ସବୁ ପଇସା ଆସୁଛି। ଆମେ ଆପ୍ଲାଏ କଲେ ସେମାନେ ନିଶ୍ଚୟ ସାଙ୍କସନ କରିବେ।
ନିଶ୍ଚିତ ଭାବେ। ତ ଗୋଟେ କଳାକାର ସଂଘ ଅଛି, ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘ, ସେ ସଂଘ ଆଡୁ ଟିକେ ଦାବି ହେବାର କଥା କି ନାଇଁ?
ନାଇଁ, ଦାବି ହେଲେ ବି ସେଟା କାମ ନାଇଁ ଦିଏ। ଯେନ୍ ଅଞ୍ଚଳର ବିକାଶ ହଉଛି, ଆମର କଳାର ବିକାଶର ଆର୍ଥିକ ସାହାଯ୍ୟ ପାଉଛୁ, ସେ ଅଞ୍ଚଳର କମିଟି ବାଲେ ଆପ୍ଲାଏ କରବାର କଥା। ସ୍ଥାନୀୟ ବିଧାୟକ କି ବିଧାୟିକା ଯେନ୍ ମାନେ ବି ଅଛନ୍, ତାଙ୍କ ତରଫରୁ ସେଟା ଆପ୍ଲିକେସନ ଯିବାର କଥା। ତାହେଲେ ନିଶ୍ଚୟ ସରକାର ସେଟା ଗ୍ରହଣ କରିବେ।
ତ
ଆର୍ଥିକ ସହାୟତା ନିଶ୍ଚୟ ଆସିବା।
ଆମର ଚ୍ୟାନେଲଟା ଓଡ଼ିଆ ଅସ୍ମିତା ହେ, ଓଡ଼ିଆ ଅସ୍ମିତାର ସରକାର ବୋଲିକରି କହୁଛୁ। ତ ଓଡ଼ିଆ ଅସ୍ମିତା ମାଧ୍ୟମରେ ସଂସ୍କୃତି ମନ୍ତ୍ରୀକୁ କାଣା କହିବେ ଆଜ୍ଞା?
ସଂସ୍କୃତି ମନ୍ତ୍ରୀ ମୁଁ ଆଦେଶ କରିବି ଯେ କଳାକାର ମାନଙ୍କର ଭଲ ଲାଗି ଆର୍ଥିକ ସହାୟତା ସେ ପ୍ରଦାନ କରିବେ। 10,000 ହେଲା, 5,000 ଟଙ୍କା ତ ଦେଇପାରିବେ। ସବୁ କଳାକାର ମାନେ ପ୍ରାପ୍ୟ ପାଇବା ଲାଗି ଯୋଗ୍ୟ।
ଧନ୍ୟବାଦ ମହାରାଜ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ନିୟମିତ ଭାବେ ଆପଣ ଯେନ୍ ଯେନ୍ ଜାଗାରେ ଅଭିନୟ କରୁଛନ୍ ଆମେ ଚର୍ଚ୍ଚା କରୁଛୁଁ, ଆର ବାକି ବରିଷ୍ଠ କଳାକାର ମାନେ, କନିଷ୍ଠ କଳାକାର ମାନେ ବି ଯେନ୍ ମାନେ ଆପଣଙ୍କର ଅଧୀନରେ କାମ କରୁଛନ୍, ଆପଣଙ୍କ ରାଜ୍ୟରେ ମଥୁରା ନଗରୀରେ କାମ କରୁଛନ୍, ତାଙ୍କର ବି ଆମେ ସାକ୍ଷାତକାର ମାନେ ନଉଛୁଁ। ତ ଆମେ ବି ଓଡ଼ିଆ ଅସ୍ମିତା ତରଫରୁ ରାଜ୍ୟ ସରକାରଙ୍କୁ, ସଂସ୍କୃତି ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରମୁ ଯେ ଯେନ୍ ମାନେ ବି ନିୟମିତ ଭାବେ ବିଭିନ୍ନ ମଞ୍ଚରେ ଅଭିନୟ କରୁଛନ୍, ବରଗଡ଼ ଧନୁଯାତ୍ରାର କଳାକାର ମାନଙ୍କୁ ଯଦି 10,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉଛି, ତ ଅନ୍ୟ ମଞ୍ଚରେ ଯେନ୍ ଅଭିନୟ କରୁଛନ୍ ସେମାନଙ୍କୁ ବି କିଛି କିଛି ପ୍ରୋତ୍ସାହନ ରାଶି ଦିଆଯାଉ, ତାଙ୍କୁ ଟିକେ ସମ୍ମାନ ଦିଆଯାଉ। ଆଜି କାର୍ଯ୍ୟକ୍ରମ କେନ୍ତା ଲାଗଲା ଆପଣ ମତାମତ ଦେବେ। ଏନ୍ତା କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଫଲୋ କରୁନ୍। ନମସ୍କାର, ଜୁହାର।